କୁଆଡେ ବାହାରିଲୁ ବେ ତୁ?
ମାମୁଁ ଘରକୁ।
ତୋ ମା କାଇଁ?
ମାମା ଏଇଠି ଠିଆ ହେଇଛନ୍ତି।
ତମେ ଯିବନି କି?
ଜୁତା ପିନ୍ଧିକି ଯିବି।
ଯାଉନ, ଇଏ ତ ଏଇ ତାର ବାହାରିଲାଣି।
ଆଉ ଗୋଟେ ପଛଆଡୁ।
ମୋର ରଜ ସବୁ ରଜ ଦିନ ଯାଉଥିଲେ, ମୋର ରଜ ସବୁ ରଜରେ ଯାଉଥିଲେ, ମୋର ରଜ ସଇଲା ମୁଁ ଯିବି।
ହଁ, ସେତି କଣ ପାଇଁ ଯିବୁ?
ମୁଁ ବୁଲାବୁଲି କରିବି, ସେଠି ଠାକୁର ଆଜି ଦେଖିବି।
ହଉ ଚାଲ।
ଖାଇତେ ଯାଉଛି, ଖାଇତେ।
ଧନ, ଭଲ ଲାଗୁଛି ନା? କଣ ଖାଉଛୁ? ପ୍ରସାଦ ଖାଇଦେ, ଭାଗ୍ୟରେ ଥିଲେ ପ୍ରସାଦ ମିଳେ ରେ। ସାଙ୍ଗମାନେ, ଆମର ଏଠି ପ୍ରସାଦ ସେବନ ହେଉଛି କାଳିଆ ଠାକୁରଙ୍କ ପାଖରେ, ଦେଖଉଛି। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମର ଠାକୁର କାଳିଆ ସାଆନ୍ତେ, ତାଙ୍କର ଆଜି ପ୍ରସାଦ ସେବନ ହେଉଛି। ଖାଇସାରିଲୁଣି? ପାନ ଫାନ ଖାଇ ପୁରା ଝାଡ଼ା ଅବସ୍ଥା। ନାଇଁ, ମୋର ଆଉ ସିଏ ନାହିଁ ରାଣରେ। ଦେବ ଆମ୍ବା।
ବ୍ୟସ୍ତ ନା, ବସୁ, ଜୁହାର ହଉଛି, ଲକ୍ଷ୍ୟ କର। ପଡ଼ିଯିବ, ପଡ଼ିଯିବ, ବର୍ଷାରେ ପଡ଼ିଯିବ। ଯାଉନା କୁଆଡ଼େ। ସେଇଠି ଧର। ଠାକୁର।
ଗୋଟେ ଦିଅ।
ଭାଇ, ଖାଇବା ଆଉ।
ଡିଲକ୍ସ ଅଛି ନା? ସାଙ୍ଗମାନେ, ଏଇଟା କୋଉ ହାଟ କୁହନ୍ତୁ। ବର୍ତ୍ତମାନ ମୁଁ ଆସିଛି ଗୋଟେ ଜାଗାକୁ, ଏ ହାଟର ଦେଖନ୍ତୁ। କଦଳୀ ଦେଖନ୍ତୁ, ପୁରା ଦେଶୀ କଦଳୀ। ଏ କଦଳୀ କେତେ ନା ମଉସା?
କଦଳୀ କେତେ ନେଖା?
30 ଟଙ୍କା, ସେଠି 60 ଟଙ୍କା। ଆମ୍ବ ଦେଖନ୍ତୁ। ପଚାରିନି ଆମ୍ବ କେତେ ଲେଖା ଦେବି?
ମୁଁ ସେ ଆମ୍ବ କେତେ ଟଙ୍କା? କିଲୋ 40।
କିଲୋ 40।
ବହୁତ ଟଙ୍କା।
ପୋଟଳ ପଚାରିନି କେତେ ଲେଖା।
ପୋଟଳ କେତେ ଟଙ୍କା? ଭେଣ୍ଡି?
ସାଙ୍ଗମାନେ ଦେଖନ୍ତୁ, ଏଠି କେତେ କେତେ ବଡ଼ ଅମୃତଭଣ୍ଡା, ବୋଇତାଳୁ, ବାଇଗଣ ଦେଖନ୍ତୁ, ଏଠି ସବୁ ଶସ୍ତାରେ ଚାଲୁଛି। ସାଙ୍ଗମାନେ, ମାର୍କେଟର ବହୁତ ଶସ୍ତା। ଏଟା କୋଉ ମାର୍କେଟ କହିବେ ଆପଣମାନେ। ଏ ପୋଇ କେତେ ନାକା ମଉସା? 15 ଟଙ୍କା କିଲୋ। ପୋଇ 15 ଟଙ୍କା। ହଁ, ସାଇଜା ପୋଇ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତୁ ଖାଇନୁ, ମୁଁ ଖାଉଛି, ତୁ କହି ଭଲ ଲାଗୁଛି। ଖାଇବୁନି? ଆମେ ଟିକେ ଖାଇବା ଆଜି ରୋନାଲ୍ଡ ସ୍ପଟ ଟିକେ ଖାଇବା। ସବୁବେଳେ ତ ଖାଉଛନ୍ତି ବାଇରେ, ଆଜି ଏଇଠି ଖାଇବା, ଦେଖିବା କେମିତି। ରାଗ ଦବନି ଭାଇ।
ରାଗ ତ ଖାଇବନି ମନା କଲେ ଆଉ ରାଗ।